ଆପଣ A4 size paper ଦେଖୁଥିବେ। ଆପଣ ଆସାଇନମେଣ୍ଟ ଯେତେବେଳେ ଲେଖିବେ, ଏପରି ଭାବରେ ମାର୍ଜିନ୍ କରିକି ଲେଖିବା ପାଇଁ ଚେଷ୍ଟା କରିବେ। ରାଇଟ୍ ସାଇଡ଼୍ରେ ରିମାର୍କ ଲେଖିବା ପାଇଁ ଆପଣମାନେ କିଛି ଜାଗା ଛାଡ଼ିବେ। ଆସନ୍ତୁ ଆସାଇନମେଣ୍ଟ କୋଶ୍ଚିନ୍ ଦେଖିବା। OSOUର ହିଷ୍ଟ୍ରି ଅନର୍ସ ସେକେଣ୍ଡ ସେମିଷ୍ଟାରର ଆସେସମେଣ୍ଟ 1 ଦେଖିବା। BHI 04, Social Formations and Cultural Patterns of the Medieval World। ପ୍ରଶ୍ନ ସହିତ ଉତ୍ତର ଦେଖିବା। ପ୍ରଶ୍ନ 1, ପ୍ରତ୍ୟେକ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟ ମଧ୍ୟରେ ଉତ୍ତର ଦିଅନ୍ତୁ। ଆମେ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଆସନ୍ତୁ ପ୍ରଥମ କ ନମ୍ବର ବିଷୟରେ ଆଲୋଚନା କରିବା। କ ନମ୍ବର, ଡେସ୍ ବିସି ଦ୍ୱାରା ରୋମ ଏକ ସାଧାରଣତନ୍ତ୍ରରେ ପରିଣତ ହୋଇଥିଲା। ଉତ୍ତର ହେଉଛି 510 ବିସି। ଖ ନମ୍ବର ଦେଖିବା। ରୋମାନ ଗଣରାଜ୍ୟ କେତେ ବର୍ଷ ଧରି ଚାଲିଥିଲା? ଉତ୍ତର ହେଉଛି ରୋମାନ ଗଣରାଜ୍ୟ 500 ବର୍ଷ ଧରି ଚାଲିଥିଲା। ଗ ନମ୍ବର, ପ୍ରଥମ ପୁନିକ ଯୁଦ୍ଧ କେବେ ହୋଇଥିଲା? ପ୍ରଥମ ପୁନିକ ଯୁଦ୍ଧ 264 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ଘ, ପ୍ରାରମ୍ଭିକ ଗଣତନ୍ତ୍ରରେ ସିନେଟରେ କେତେ ମେମ୍ବର ଥିଲେ? ଉତ୍ତର, ପ୍ରାରମ୍ଭିକ ଗଣତନ୍ତ୍ରରେ ସିନେଟରେ 300 ଜଣ ମେମ୍ବର ଥିଲେ। ଙ୍ଗ ନମ୍ବର, କମିଟିଆ କୁରିଆଟ କ'ଣ ଥିଲା? ଉତ୍ତର, କମିଟିଆ କୁରିଆଟ ରୋମୀୟ ସାମ୍ରାଜ୍ୟର ସମ୍ବିଧାନ ଥିଲା। 6 ନମ୍ବର, କ'ଣ ଥିଲା କନସିଲିୟସ୍ ପବ୍ଲିକସ୍? ଏହା ପ୍ଲେବିଆନ୍ ସମ୍ବିଧାନ କନସିଲିୟସ୍ ପବ୍ଲିକସ୍ ଭାବରେ ଜଣାଶୁଣା ଥିଲା। 6 ନମ୍ବର, ପ୍ଲେବିଆନ୍ସ କିଏ ଥିଲେ? ଉତ୍ତର, ରୋମୀୟ ସାମ୍ରାଜ୍ୟରେ ଦରିଦ୍ର ଓ ସାଧାରଣ ଲୋକଙ୍କୁ ପ୍ଲେବିଆନ୍ସ କୁହାଯାଉଥିଲା। 6 ନମ୍ବର, ମାରିୟସ୍ କିଏ ଥିଲେ? ଏହି ଉତ୍ତର ଆପଣଙ୍କ ପାଇଁ ରହିଲା। ନମ୍ବର ଉତ୍ତର ଆପଣମାନେ ବହି ଦେଖି ନହେଲେ କାହାକୁ ପଚାରି ଉତ୍ତର ଦେବେ। କମେଣ୍ଟ ବକ୍ସରେ ନହେଲେ ଲେଖିବେ। ଝ ନମ୍ବର, ଲାଟିଫୁଣ୍ଡିଆ କ'ଣ ଥିଲା? ଉତ୍ତର, ପଶ୍ଚିମ ୟୁରୋପର କୃଷି ଅର୍ଥବ୍ୟବସ୍ଥା ଲାଟିଫୁଣ୍ଡିଆ ନାମରେ ଜଣାଶୁଣା ବିଶାଳ ଜମିଜମା ଉପରେ ପ୍ରଧାନ ବିସ୍ତାର କରିଥିଲା। ଜ ନମ୍ବର, ସିଜର ନିଜକୁ କେଉଁ ଉପାଧି ଦେଲେ? ଉତ୍ତର, ଜୀବନ ପାଇଁ ଏକ ଛାତ୍ର ଶାସନବାଦୀ। ଧୈର୍ଯ୍ୟର ସହିତ ଦେଖିଥିବାରୁ ଏବଂ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ।